ଗ୍ରାମାଞ୍ଚଳରେ କ୍ରିକେଟକୁ ଅଧିକ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସମ୍ବଲପୁର ଜିଲ୍ଲା ଦେବେଇପାଲିଠାରେ ଏକ ରାତ୍ରୀକାଳୀନ କ୍ରିକେଟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସମ୍ବଲପୁର ଧନକଉଡ଼ା ବ୍ଲକର ଦେବେଇପାଲି ଖେଳ ପଡ଼ିଆଠାରେ ଏହି କ୍ରମରେ ଦ୍ୱିତୀୟ ଫ୍ଲଡଲାଇଟ୍ ମାରୁତି କ୍ରିକେଟ କପ୍ 2023 କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିବା ବେଳେ ଏଥିରେ 32 ଗୋଟି ଦଳ ଭାଗ ନେଇଥିଲେ। 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ରେମେଡ କ୍ରିକେଟ ଦଳ ତକବା ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହାର ଉଦଯାପନୀ ସମାରୋହରେ ଭଟଲି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆୟୋଜକ ତଥା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସ୍ଥାନୀୟ କନଖିଣ୍ଡା ସରପଞ୍ଚ ବିନୋଦ ସାହୁଙ୍କ ସମେତ କ୍ରିକେଟ ପ୍ରତିଯୋଗିତା ଆୟୋଜକ ଅନୁଷ୍ଠାନର ସବୁ ସଭ୍ୟ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।
ବିନୋଦ ସାହୁ। ଆମେ ଏଇଟା ଧନକଉଡ଼ା ବ୍ଲକର କନଖିଣ୍ଡା ଗ୍ରାମ ପଞ୍ଚାୟତ, ଆମର ଦେବେପାଲି ଗାଁ। ଆମେ ଇନ ଦିବାରାତ୍ରି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରବାର ମକସଦ ହେଉଛି, ଆଜି ଯେନ୍ ହଉଛେ, ଏ ଏରିଆରେ ପିଲାମାନଙ୍କୁ, ଝିଅମାନଙ୍କୁ କେନ୍ତେ ଖେଲ ପ୍ରତି ଆକୃଷ୍ଟ କରାଯିବା ଆଉ ଆଗକେ ତାଙ୍କର ଉନ୍ନତି କରାଯିବା ଖେଲ ପ୍ରତି ତାଙ୍କର।
କେତେଟା ଟିମ୍ ଭାଗ ନେଇଥିଲେ?
ଆମେ ତ ଆମକୁ ବହୁତ କଣ୍ଟାକ୍ଟ କରୁଥିଲେ, ଆମେ 32ଟା ଟିମ୍ ହିଁ ସୀମିତ ରଖିଥିଲୁ।
କେତେ ଦିନ ଧରି ଚାଲିଲା?
ଏଇଟା 4 ଦିନ ଧରିକିରି ଚାଲିଲା। ଆଜି ଉଦଯାପନୀ ଉତ୍ସବ ଅଛି। ଆଜି ଯିଏ ଜିତବା ଗୋଟେ ଟ୍ରଫି ଅଛି, ଯେନ୍ଟାକି 15,000 ଦେଇକିରି ମଗା ହେଇଛେ, ୱିଥ୍ 21,000 ଟଙ୍କା ତାର ପ୍ରାଇସ୍ ମାନେ ସାଙ୍ଗେ ପ୍ଲସ୍ ଦିଆହେବା। ଆଉ ହାରଲା ଟିମ୍କେ ଗଲେ 14,000 ଟଙ୍କା ସାଙ୍ଗେ ଗୋଟେ ଟ୍ରଫି ଦିଆହେବା।
ନା କିଶୋର ଚନ୍ଦ୍ର ପ୍ରଧାନ। ଏଇଟା ମୋତେ 77 ଇୟର୍ସ ହେଲାନ। ଆମର ଜୀବନରେ ତ ଆମେ କେବେ ଦେଖି ନାହିଁ, ଏଇଟା ଫାର୍ଷ୍ଟ ହେ। କିନ୍ତୁ ଏଇଟା 2 ବର୍ଷ ହେଲାନ ଦେଖୁଛୁଁ। ଏଇଟା ଦେଖିକରି ଆମକୁ ଦିନ ରାତ ଜଣା ନାଇଁ ପଡ଼ବା, ବହୁତ ଖୁସି ଲାଗୁଛି।
ସବୁ ଖେଳାଳି ମାନେ କେନ୍ତା ଖେଲୁଛନ୍?
ଆଜ୍ଞା, ସବୁ ଖେଳାଳି ମାନେ ବହୁତ ବଢ଼ିଆ ଖେଲୁଛନ୍। ତକବା ପାର୍ଟି ଫାଇନାଲ ଯାଇଛେ। ଆଉ ଏଛେନ୍ ବର୍ତ୍ତମାନ ଯେନ୍ ମାନେ ଅଛନ୍ ହୀରାକୁଦ କିମ୍ବା ରେମେଡ, ସେଥିର୍ ଭିତରୁ ଯିଏ ଜିତବା ସେ ଫାଇନାଲ ଯିବା। କିନ୍ତୁ ତକବାର ଗୋଟେ କାଣା କରସନ୍, ଫିଲ୍ଡିଂ କରୁଛେ, ବହୁତ ବଢ଼ିଆ ଫିଲ୍ଡିଂ କରୁଛେ ଆଜ୍ଞା। ମୁଁ ଦେଖିକରି ବହୁତ ଖୁସି ହେଲି।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।